ମୋ ମତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଥିଲେ, ସେ ହିଁ ହେଲେ ଓଡ଼ିଶା ପାଇଁ ଏବଂ ପ୍ରାଣ ବିକଳରେ ଚାହୁଁଛନ୍ତି ଯେ ଆମର ନବୀନ ଦରକାର, ନବୀନ ଦରକାର। ଏଇ ଚନ୍ଦନେଶ୍ୱର ପାଖାପାଖି ଅଞ୍ଚଳ ବାଡ଼ସରସା ଗ୍ରାମର ବାସିନ୍ଦା ଅଟେ। ଆପଣ ଯେଉଁ ମତ ଚାହୁଁଛନ୍ତି ଯେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବା ଦରକାର, ପ୍ରକୃତରେ ମୋ ମତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଥିଲେ, ସେ ହିଁ ହେଲେ ଓଡ଼ିଶା ପାଇଁ ଗୋଟେ ବହୁତ ବିରାଟ ସଫଳ ଓଡ଼ିଶା ଭାବେ ନିର୍ମାଣ ହୋଇପାରିବ। କାହିଁକି ନା ସେଇ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ଭାବେ କେବଳ ମୁଁ ନୁହେଁ, ସାରା ରାଜ୍ୟର 90% ଲୋକ ଚାହୁଁଛନ୍ତି। ଏବଂ ଏଇ ନବୀନ ପଟ୍ଟନାୟକର ଦୀର୍ଘ 24 ବର୍ଷ ଶାସନ କାଳରେ ଲୋକମାନେ ତାଙ୍କଠୁ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସବୁ କ୍ଷେତ୍ରରେ ଏମିତି ତାଙ୍କଠୁ କାର୍ଯ୍ୟ ପାଇପାରିଛନ୍ତି ଯେ ଯାହାକି ନବୀନ ପଟ୍ଟନାୟକ ପାଇଁକି ସମସ୍ତଙ୍କ ହୃଦୟ କାନ୍ଦୁଛି। ନବୀନ ପଟ୍ଟନାୟକ ପାଇଁ ପ୍ରତି ବର୍ଗର ଲୋକ ଝୁରୁଛନ୍ତି ଏବଂ ପ୍ରାଣ ବିକଳରେ ଚାହୁଁଛନ୍ତି ଯେ ଆମର ନବୀନ ଦରକାର, ନବୀନ ଦରକାର, ନବୀନ ମୁଖ୍ୟମନ୍ତ୍ରୀ ଦରକାର। ସେ
ନମସ୍କାର, ମୋ ନାମ ଉତ୍ତମ କୁମାର ସ୍ୱାଇଁ, ଭୋଗରାଇ, ଚନ୍ଦନେଶ୍ୱର, ବାଲେଶ୍ୱର ଘର। ଏ ପରିସ୍ଥିତିରେ ଆମ ବାଲେଶ୍ୱର ପାଇଁ ଯେଉଁ ଆମର ପ୍ରିୟ ସାଂସଦ ମହୋଦୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସିଏ ତ ବାଲେଶ୍ୱରରେ ବହୁତ ଉନ୍ନତି କରେଇଛନ୍ତି। ମୋ ମତରେ କି ତାଙ୍କୁ ହିଁ ଚିଫ୍ ମିନିଷ୍ଟର ପ୍ରାର୍ଥୀ କରିବା ଉଚିତ, ଚିଫ୍ ମିନିଷ୍ଟର ହେବା ଉଚିତ। ବହୁତ ବ୍ରିଜ୍ କରିଛନ୍ତି, ହାଇୱେ କରିଛନ୍ତି, ଆପଣଙ୍କର କମ୍ୟୁନିଟି ସେଣ୍ଟର କରିଛନ୍ତି, ଆପଣଙ୍କର ରୋଡ଼ ସ୍ୟାଙ୍କସନ୍ କରେଇଛନ୍ତି, ରେଲୱେ ବ୍ରିଜ୍, ଓଭର ବ୍ରିଜ୍ ସେ ସ୍ୟାଙ୍କସନ୍ କରେଇଛନ୍ତି ଏବଂ କାମ ବି କରିଛନ୍ତି। ବାମ୍ପଦାରେ ଯେଉଁ ଚାଲିଛି କାମ, 100 କୋଟିର କାମ ଯେଉଁଟା ଚାଲିଛି, ତାଙ୍କ ଅବଦାନ ସେଗୁଡ଼ା। ମେଡ଼ିକାଲ ପାଇଁ ବି ବହୁତ କିଛି କରିଛନ୍ତି ମେଡ଼ିକାଲରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।